ନମସ୍କାର, ଉଦୟ ଲାବଣ୍ୟର ଏକ ବିଶେଷ ଖୋଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଏମିତି ଜଣେ ମହିଳାଙ୍କ ଘରେ, ଯାହାଙ୍କ କଥା କହିବା ଆଉ ଚିତ୍ର ଭାବରେ ସେ ଯାହା ସୃଷ୍ଟି କରି ଚାଲିଛନ୍ତି ଦିନକୁ ଦିନ, ତାକୁ ନ କହିଲେ ଆମକୁ ଭଲ ଲାଗିବ ନାହିଁ। ସେଇଭଳି ଜଣେ କଳାକୃତିର କଳାକାର ହେଉଛନ୍ତି ଶ୍ରୀମତୀ କଳ୍ପଲତା ଦାସ, ଯାହାଙ୍କର ତୁଳିରେ ନିଖୁଣ ଚିତ୍ର ସବୁ ଫୁଟି ଉଠୁଛି। ଆଉ ସେ ମହିଳା ଜଣକ ହେଉଛନ୍ତି ଆଠଗଡ଼ ସହରର ରାସରସିକପୁର ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ଦାସଙ୍କର କନ୍ୟା ଏବଂ ଡକ୍ଟର ପଦ୍ମଚରଣ ଦାସଙ୍କର ପତ୍ନୀ, ଯାହାଙ୍କ ସମ୍ପର୍କରେ ଆମେ ଖବର ପାଇଲୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଚିତ୍ର ତୁଳିରେ ଚିତ୍ର କରି ଫେସବୁକ୍ ମାଧ୍ୟମରେ କଳ୍ପଲତା ଦାସଙ୍କର ଆଇଡ଼ିରେ ସେ ପ୍ରତ୍ୟେକ ଦିନ ଏତେ ଗୁଡ଼ିଏ ଫଟୋକୁ ପୋଷ୍ଟିଂ କରୁଛନ୍ତି। ଏ ଫଟୋ ଗୁଡ଼ିକୁ ଦେଖିଲା ପରେ ଆମ ମନକୁ ମଧ୍ୟ ଉଦ୍ବେଳିତ ହେଲା। ଆମେ ସେ କଳାକୃତି ବା କଳାକାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ କରିଛୁ, ଯାହାକୁ ଦେଖନ୍ତୁ, ଏ ଚିତ୍ର ଗୁଡ଼ିକର ତୁଳିରେ ସେ କେମିତି ରଙ୍ଗ ଦେଉଛନ୍ତି କେତେ ଗୁଡ଼ିଏ ଚିତ୍ରକୁ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଖି ଲାଖିଯିବ ଆପଣମାନଙ୍କର। ଏ ଚିତ୍ର ଦେଖନ୍ତୁ, ସିଧାସଳଖ ଚିତ୍ର, କେତେ ଗୁଡ଼ିଏ ଚିତ୍ର ସେ କରିଛନ୍ତି ତାଙ୍କର କଳାକୃତି ଗୁଡ଼ିକ। ଏସବୁ କଳା, ଏଇ ଯେଉଁ ଦେଖୁଛନ୍ତି ବହି ବା ବୁକଲେଟ୍ ଦେଖୁଛନ୍ତି, ଏ ବୁକଲେଟ୍ ବିକ୍ରି ହେଉଛି କୌଣସି ବହି ଦୋକାନରେ କିମ୍ବା ଅନଲାଇନରେ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ପରଚେସ୍ କରି ଆଣୁଛନ୍ତି, ସେ ବହି ଗୁଡ଼ିକରେ ବା ବୁକଲେଟ୍ରେ କଲର୍ ଦିଆଯାଇନଥାଏ। ଆପଣ ତାକୁ ଆଣି ସାରିଲା ପରେ ଏକୁ କଲର୍ ଦେଇଥାନ୍ତି। ଆଉ ଯେଉଁ କଲର୍ ଗୁଡ଼ିକ ଦିଅନ୍ତି, କଲର୍ରେ ସଜେଇଲା ପରେ ଦେଖନ୍ତୁ, ଏ ବୃକ୍ଷ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକର ଚିତ୍ର ଆପଣଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଖି ମଧ୍ୟ ଆପଣଙ୍କର ଝଲସିଯିବ। ଏ ଚିତ୍ର ଗୁଡ଼ିକ ସେ କରିଛନ୍ତି, କାନଭାସ୍ ଭଳି ଲାଗୁଛି ଚିତ୍ର ଗୁଡ଼ିକ। ସେ ଚିତ୍ର ଗୁଡ଼ିକୁ ଦେଖିଲେ ଆପଣମାନେ କେବେ ହେଲେ କହିପାରିବେ ନାହିଁ, ଜଣେ ସୁଗୃହିଣୀ, ଜଣେ ମହିଳା, ଆଠଗଡ଼ ଅଞ୍ଚଳର ମହିଳା, ସେ ଏଭଳି ଏକ ଚିତ୍ର ଆଙ୍କୁଛନ୍ତି, ଯାହାକୁ ଦେଖିଲେ ମଧ୍ୟ ଆମେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ। କେତେ ଗୁଡ଼ିଏ ଚିତ୍ର ଆଙ୍କିଛନ୍ତି ଦେଖନ୍ତୁ, ଯେଉଁ ଚିତ୍ର ଗୁଡ଼ିକୁ ଦେଖିଲେ ଆପଣମାନେ କହିବେ, ମୁଁ ମଧ୍ୟ ଜଣେ ଚିତ୍ରକର ହେବି। ଏ ଚିତ୍ର ମଧ୍ୟ କହୁଛି କଥା। ଦେଖନ୍ତୁ, ଏ ଗୋଟିଏ ହେଉଛି କାଠରଙ୍କା ବା ମାଛରଙ୍କା ଚଢ଼େଇ ବୋଲି ୟାକୁ କୁହାଯାଇପାରେ। ଏ ଚିତ୍ରଟି କେତେ ଗୋଟେ ଡାଳରେ ବସିଛି, କେତେ ନିଖୁଣ ଭାବରେ ତାକୁ ରଙ୍ଗ ଦେଇଛନ୍ତି। ଇଏ ହେଉଛି ବୃକ୍ଷ। ଯେତେ ଗୁଡ଼ିଏ ଚିତ୍ର ଆପଣ ତାଙ୍କର ଦେଖୁଛନ୍ତି, ସେ ସମସ୍ତ ଚିତ୍ରକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ କହିପାରିବେ, ଜଣେ ସୁନ୍ଦର ଚିତ୍ରକରର ଇଏ ହେଉଛି ଗୋଟିଏ ପରିଭାଷା। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବୁକଲେଟ୍ ନୁହଁ କିମ୍ବା ଅନଲାଇନରେ ପରଚେଜ୍ ହେଇଥିବା କୌଣସି ବହି ନୁହଁ। ଇଏ ହେଉଛି ତାଙ୍କର ନିଜସ୍ୱ, କେବଳ କାଗଜରେ ଏ ଚିତ୍ର ରଙ୍ଗ ଦେଇକି ଚିତ୍ରକର ଭାବରେ ଚିତ୍ର କରିଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ଏହାକୁ ତୁଳିରେ ସଜାଯାଇଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଇଏ ହେଉଛି ତୁଳିରେ ସଜାଯାଇଛି। ଇଏ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଯେତେ ଗୁଡ଼ିଏ ଚିତ୍ର ତାଙ୍କର ଦେଖିବେ, ଆପଣଙ୍କର ମନ ମୋହିଯିବ। ଏ ଗୋଟେ ମୟୂର, ଏତେ ସୁନ୍ଦର ଭାବରେ ମୟୂର ହେଇଛି। ଏଠି ଦେଖନ୍ତୁ, ଗୋଟିଏ ପକ୍ଷୀ ଆସି ଏବଂ କିଛି ଫୁଲକୁ ଚୁମି ଦେଉଛି। ଏଠି ମଧ୍ୟ ଦେଖନ୍ତୁ, ଗୋଟିଏ ପକ୍ଷୀର ଚିତ୍ର ସେ କରିଛନ୍ତି। ଏଠି ମଧ୍ୟ ଗୋଟିଏ ମାଛରଙ୍କା ପକ୍ଷୀର ଚିତ୍ର। ଏଠି ଗୋଟିଏ ଅଶ୍ୱର ଚିତ୍ର। ଏଠି ଗୋଟିଏ କୁକୁର ସହିତ ଗୋଟେ ଛୁଆର ଚିତ୍ର ମଧ୍ୟ ସେ ଆଙ୍କିଛନ୍ତି। ଏଠି ମଧ୍ୟ ପକ୍ଷୀର ଚିତ୍ର। ଯେତେ ଗୁଡ଼ିଏ ଚିତ୍ର ରହିଛି, ସବୁ ଚିତ୍ର ଗୁଡ଼ିକ ଯେମିତି ଜୀବନ୍ତ ହେଇଛି ଆଉ ସେମାନେ ଯେମିତି କଥା କହୁଛନ୍ତି। ଇଏ ଗୋଟେ ମହିଳାଙ୍କ ଚିତ୍ର ଦେଖନ୍ତୁ, ସେ କରିଛନ୍ତି, କେତେ ସୁନ୍ଦର ହେଇଛି। ମୁଣ୍ଡରେ ଫୁଲ ଦେଇଛନ୍ତି ଜଣେ ମହିଳା। ଯେତେ ଗୁଡ଼ିଏ ଏଠି ଗୋଟେ welcome କରାଯାଇଛି, ଗୋଟେ ଫୁଲ କରିକି welcome କରାଯାଇଛି। ଏଠି ମଧ୍ୟ ଦେଖନ୍ତୁ, ଏଠି ହେଉଛି ଗୋଟେ ସୁନ୍ଦର ଚିତ୍ରଟିଏ ହେଇଛି। ଏସବୁ ଚିତ୍ର ଦେଖିଲେ ଲାଗୁଛି ଯେ ଜଣେ ପୋଖତ ଚିତ୍ରକର ଏ କାହାକୁ କେବଳ ତିଆରି କରିପାରିବ। ଏ ଚିତ୍ରକରଙ୍କ ସହିତ ଆସନ୍ତୁ ଆମେ ସିଧାସଳଖ କଥା ହେବା ଯେ ଯେତେବେଳେ ଆପଣ ଏ ଚିତ୍ର କରିବା ଆରମ୍ଭ କଲେ, ଆପଣଙ୍କର ପ୍ରେରଣା କିଏ ଥିଲା ଏ ଚିତ୍ର କରିବା ପାଇଁ?
ନାଇଁ, ମୁଁ ଆଜି ଟିକେ କହିବାର ସୁଯୋଗ ତ ପାଇଛି, କହୁଛି। ପିଲାବେଳେ ବହୁତ ଭଲ ଲାଗୁଥିଲା ମୋତେ ଡ୍ରଇଂ କରିବା ପାଇଁ। ସ୍କୁଲରେ ଯେତେବେଳେ ସବୁ ସେ ନାଉରିଆର ଚିତ୍ର, ମନ୍ଦିର ଚିତ୍ର ସବୁ କୁହନ୍ତି, ଟିଚର୍ କୁହନ୍ତି, ମୁଁ ସବୁ ଆଙ୍କି ପାରେ। ସେତେବେଳେ ସବୁ ସାଙ୍ଗମାନେ ଆଣିକି ଡ୍ରଇଂ ଖାତା ସବୁ ରଖିଦିଅନ୍ତି ମୋ ପାଖରେ, ତୁ ଟିକେ କରିଦେ ଆମର।
ସ୍କୁଲରେ ବି, ଗାର୍ଲସ ସ୍କୁଲରେ ପଢ଼ିଲା ବେଳେ ଝୋଟି କମ୍ପିଟିସନ୍ ହୁଏ, ତା ଭିତରେ ବି ଆମ ନାଁ ଥାଏ। ମଝିରେ କିଛି ଦିନ ଘର କରଣା ସଂସାର ଜଞ୍ଜାଳ ଭିତରେ ମୁଁ ଏସବୁ ଆଉ କରିବା ପାଇଁ ଚାହିଁଲିନି। ଏବେ ବୟସ ଯେତିକି ଯେତିକି ବଢ଼ୁଛି, ନିଦ ଟିକିଏ କମିଯାଉଛି। ତେଣୁ ମୁଁ ଭାବୁଛି କ'ଣ କଲେ ସମୟ କଟିଯିବ। ମୁଁ ରାତି 11ରେ ଆରମ୍ଭ କରେ ଆଉ 12:30ରେ ସାରେ। ପ୍ରାୟ ଗୋଟେ ଗୋଟେ ଆର୍ଟ ମୋତେ ଦେଢ଼ ଘଣ୍ଟା ଲାଗେ। ଆଉ ପେନ୍ ବୋଧହୁଏ ମୋ ପାଖରେ 500 ପେନ୍ ଅଛି। ମୁଁ ଟିକେ ପେନ୍ ପାଗଳ, ତେଣୁ କଲର୍ ସବୁ ଦେଖିକିରି କରିବାଟା ସେଟା ନିଜ ମାନେ ନିଜ ବୁଦ୍ଧିରେ, ନିଜ ଇଏରେ, ସେଇଟା କେହି କୁହନ୍ତିନି। ମୋ ମା ଶ୍ରୀମତୀ ପ୍ରିୟବତୀ ଦାସ, ସେ ବର୍ତ୍ତମାନ ବେଡ଼୍ ରିଡେନ୍ ଅଛନ୍ତି, ତାଙ୍କୁ 94 ଏଜ୍। କିନ୍ତୁ ସିଏ ବି ତାଙ୍କ ବେଳରେ ଏତେ ବଢ଼ିଆ ଆର୍ଟ କରୁଥିଲେ, ହୁଏତ ମୁଁ କିଛିଟା ଇନହେରିଟ୍ କରିଛି ତାଙ୍କଠୁ। ଆଉ ଏବେ ଏଇସବୁ କରିବା ଫଳରେ ମୁଁ ଅନୁଭବ କରୁଛି, ମାନେ ଦୁଃଖ କ'ଣ, ଚିନ୍ତା, କିଏ କ'ଣ କରୁଛି, କିଏ କ'ଣ ମୋତେ କହିଲା, ସେସବୁ ଆଉ ସେତେବେଳେ ମନରେ କିଛି ରହୁନି। ଏଥର ଅପାର ଆନନ୍ଦ ମିଳୁଛି କରିବାରେ। ତେଣୁ ଆଜିର ଯୁବପିଢ଼ି ହୁଅନ୍ତୁ, ଆମର ଭଳିଆ ହାଉସ୍ ୱାଇଫ୍ ହୁଅନ୍ତୁ, ଝିଅମାନେ ଯେତେବେଳେ ଆମର ଏଇ କଲେଜ ଝିଅମାନଙ୍କୁ ମୋର ଅନୁରୋଧ କି ଆମର ଭଳିଆ ହାଉସ୍ ୱାଇଫ୍ ମାନେ ଯଦି କେତେବେଳେ ବ୍ୟସ୍ତ ଲାଗୁଛି, ବୋର୍ ଲାଗୁଛି, ସମୟ କଟୁନି, ଟିକେ ଏମିତି କରନ୍ତୁ, ଦେଖିବେ ସତରେ ଭଲ ଲାଗିବ। ସମୟ କୁଆଡ଼େ ଚାଲିଯାଉଛି ଜଣାପଡ଼ୁନି। ତେଣୁ ମୋର ତ ସେଇଟା ଗୋଟେ କେମିତି ହବି ଭଳିଆ ହେଇଯାଇଛି ପୁରା। ଆଉ ଇନର ହ୍ୱିଲ୍ କ୍ଲବ୍ ଆମେ 17 ଜଣ ଲେଡ଼ିଜ୍ ମିଶିକିରି କରିଛୁ। ସେଥିରେ ବି ଆମମାନଙ୍କର ବହୁତ କାମ। ସାହିତ୍ୟ ସମାଜରେ ବି ରହିଛୁ। କବିତା ଲେଖିବାରେ ବି ବହୁତ ଆଗ୍ରହ ଅଛି। ରାତି 11ଟା ବେଳେ ଯେଉଁଦିନ ମୋତେ ଇଚ୍ଛା ମୁଡ଼୍ ନଥାଏ ଆର୍ଟ କରିବା ପାଇଁ, ମୁଁ ସେଦିନ ପଲ୍ଲୀ କବିତା ଲେଖେ। ତେଣୁ ଯେତିକି ଦିନ ଆସିଛେ ସଂସାରକୁ, କିଛି କିଛି କାମ କରିକି ଯିବା।
ଶୁଣୁଥିଲେ କଳ୍ପଲତା ଦାସଙ୍କ ଠାରୁ ତାଙ୍କର କହିବା କଥା ଯେ ଯେତେବେଳେ ରାତିରେ ନିଦ ନ ହୁଏ ଆଉ ସେ ନିଦ ନ ହେବା ସମୟରେ ଏ ଚିତ୍ର କରିବା ପାଇଁ ତାଙ୍କୁ ସହଯୋଗ କରେ ଏବଂ ଚିତ୍ର ଯେତେବେଳେ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଚିତ୍ର କରିଦିଅନ୍ତି ଏବଂ ସେତେବେଳେ ନିଦ ଆସିଥାଏ ଏବଂ କବିତା ମଧ୍ୟ ରାତିରେ ଲେଖନ୍ତି। ଏଭଳି ଜଣେ ମହିଳା ସୁଗୃହିଣୀଙ୍କୁ ଆମେ ଆଜି ଉଦୟ ଲାବଣ୍ୟ ଚ୍ୟାନେଲରେ ପାଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆମେ ଯେତେବେଳେ ତାଙ୍କର ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ଯେଉଁ ଚିତ୍ର ଗୁଡ଼ିକ ତାଙ୍କର କଳ୍ପଲତା ଦାସଙ୍କ ଆଇଡ଼ିରେ ଯେତେ ଗୁଡ଼ିଏ ଚିତ୍ର ସବୁ ଛଡ଼ାଯାଉଛି, ସେ ଚିତ୍ର ଗୁଡ଼ିକୁ ଦେଖିଲେ ଆପଣ ମଧ୍ୟ ପାଗଳ ପରି ହେଇଯିବେ। କାରଣ ଏଭଳି ଚିତ୍ର ଆଠଗଡ଼ ସହର ଭିତରେ ଜଣେ ସୁଗୃହିଣୀ, ଜଣେ ମହିଳା, କର୍ମ ଜଞ୍ଜାଳ ମହିଳା ଜଣେ ତିଆରି କରୁଛନ୍ତି ବା ଚିତ୍ରରେ ତାକୁ ସଜେଇ ଦେଉଛନ୍ତି। ସେଭଳି କଳାକାରଙ୍କୁ ବା ଚିତ୍ରକରଙ୍କୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ଯେ ଆମେ ଆଶା ରଖୁଛୁ ଉଦୟ ଲାବଣ୍ୟ ଏହାର ମୂଳ ଉଦ୍ଦେଶ୍ୟ ରହିଛି, ଉଦୟ ଲାବଣ୍ୟ ଖୋଜର ମୂଳ ଉଦ୍ଦେଶ୍ୟ ରହିଛି ଯେ ଘରେ ରହିଯାଉଥିବା କିଛି ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଯେଉଁମାନେ ବି ଘରର ଚାରିକାନ୍ଥ ଭିତରେ ରହିଯାଉଛନ୍ତି ଏବଂ ସେମାନଙ୍କ ପାଖରେ କିଛି କଳା ରହିଯାଇଛି, ସେ କଳାକୁ ସେମାନେ ଚିତ୍ର ଆକାରରେ ପରିପୁଷ୍ଟ କରୁଛନ୍ତି। ସେଭଳି କଳାକାର ଜଣେ ମହିଳାଙ୍କୁ ଆଜି ଉଦୟ ଲାବଣ୍ୟ ତାର ଖୋଜ ମାଧ୍ୟମରେ ପାଇଛି। ଆଉ ଆମେ ଆଶା କରୁଛୁ, ଉଦୟ ଲାବଣ୍ୟ ଆଶା କରୁଛି, ଯଦି ଆପଣଙ୍କର ଆଠଗଡ଼ ହୁଅନ୍ତୁ, ଯେ ଓଡ଼ିଶାର ଯେକୌଣସି ସ୍ଥାନରେ ଏଭଳି ଜଣେ କୌଣସି ମହିଳା ରହିଯାଇଛନ୍ତି, ତେବେ ଆମକୁ ଟେଲିଫୋନ୍ ମାଧ୍ୟମରେ ଜଣାନ୍ତୁ, ଆମେ ତାଙ୍କ ନିକଟରେ ପହଞ୍ଚିବୁ। ଯେ କଳାକୃତି ଖାଲି ଯେ ଚିତ୍ରକର ନୁହଁ, ରୋଷେଇ ହେଉ, ଅନ୍ୟାନ୍ୟ ସାମଗ୍ରୀ ହେଉ, ଯେତେ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି, ସବୁଥିରେ ଉଦୟ ଲାବଣ୍ୟ ଆପଣମାନଙ୍କୁ ପ୍ରୋତ୍ସାହନ ବା ସହଯୋଗ କରିଆସିବ। ଏ ବ୍ୟକ୍ତିଙ୍କୁ ଆଜି ଆମେ କଳ୍ପଲତା ଦାସକୁ ଆମେ ଉଦୟ ଲାବଣ୍ୟ ଚ୍ୟାନେଲରେ ବା ଉଦୟ ଲାବଣ୍ୟ ଖୋଜରେ ପାଇ ଉଦୟ ଲାବଣ୍ୟ ଆଜି ନିଜକୁ ଧନ୍ୟ ମନେ କରୁଛି। Bureau news, Uday Labanya.com।